ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ। ମୁଁ ଯାହା ସବୁ କଳା ଶିଖି ପାରିଛି, ସେଇଥିରେ ମୋର ମାଙ୍କ ହାତ, ମୋ ବାପାଙ୍କ ହାତ ଏବଂ ମୋ ଜେଜେ ବାପା, ଯିଏ ଏବେ ସ୍ୱର୍ଗବାସ କରିଛନ୍ତି ଦୀର୍ଘ 2 ବର୍ଷ ହେଲାଣି। ସେଇଥିରେ ମୋ ଦାଦା ଜଣେ IAS officer ଥିଲେ। ସେ ଯେତିକି ଜଣଙ୍କୁ ଡେଭଲପମେଣ୍ଟରେ ହେଲ୍ପ କରିପାରିଛନ୍ତି, ମୁଁ ଚାହୁଁଛି ମୋ ଜୀବନରେ ତା ଭିତରୁ 1/10 ବି ଯଦି ହେଲ୍ପ କରିପାରିବି, ମୋର ପାଇଁ ମୋ ଜୀବନ ଧନ୍ୟ ହେଇଯିବ। ମୋ ନାଁ ଶିପ୍ତା ପଣ୍ଡା। ମୁଁ ବହୁତ ଖୁସି ଅଛି କି ମତେ ଏଇଠି ଇନଭାଇଟ କରାଗଲା ଏଇଟା କରିବା ପାଇଁ। ଆମର ଓଡିଶୀ ନୃତ୍ୟ ହେଲା ଆମର ଇଣ୍ଡିଆର ଗୋଟେ ମାତ୍ର ନୃତ୍ୟ ତିନିଟା ଭିତରୁ ଯୋଉଟା କି ଆମେ ଟେମ୍ପଲ ଡାନ୍ସ ବୋଲି କହିପାରୁ। ସେ ଟେମ୍ପଲ ଡାନ୍ସ ଭିତରେ ଆମେ ଯେତେବେଳେ କାଳୀ ମଙ୍ଗଳା ଚରଣ, ମୋର it is my honour to have presented it, କାହିଁକିନା ଆମେ ବହୁତ ଥର ଭାବୁ କି ଆମର ୱିମେନ ଏମ୍ପାୱାରମେଣ୍ଟ, ଆମ ଫେମିନିଷ୍ଟ ମୁଭମେଣ୍ଟ ଟା ବହୁତ ଗ୍ଲୋବାଲ, ବହୁତ ହି ମଡର୍ନ କନସେପ୍ଟ। କିନ୍ତୁ ଆମେ ଏଇଟା ଭୁଲି ଯାଉ କି ଆମର ଏଇଟା ଟ୍ରାଡିସନାଲ କନସେପ୍ଟ ବି। ଆମର ମାନେ ଆମ ଟ୍ରାଡିସନ୍ସ ନିଜେ କୁହେ କି ଆମେ ଯଦି ଆମ ଟ୍ରାଡିସନ କୁ ରେସ୍ପେକ୍ଟ କରୁଛୁ, we are feminist ourselves. ତ କାଳୀ ମା ଯିଏ ଆମକୁ ବୁଝାନ୍ତି କି ଭୟର ଆଖିରେ ଆଖି ରଖିକି ଭୟକୁ ଜିତିବା ଦରକାର, ସେଇଥିର ଆଜି କିଛିଟା ଗ୍ଲିମ୍ପସେସ୍ ଦେଇକି ସେଇଥିର ଆଜି ଡାନ୍ସ କରିବାରେ ମୁଁ ବହୁତ ବହୁତ ଖୁସି ଅଛି ଆଉ ବହୁତ ବହୁତ ଥ୍ୟାଙ୍କଫୁଲ ମତେ ଏଇଠିକୁ ଇନଭାଇଟ କରିବା ପାଇଁ ବି। ଆଉ ସେଇଥିରେ ମୁଁ ମାନେ ଏଇ ମୋର ପୁରା ଓଡିଶୀର ଜର୍ଣ୍ଣି ଆଉ ମୁଁ ଯାହା ସବୁ କଳା ଶିଖି ପାରିଛି, ସେଥିପାଇଁ ମୁଁ ବହୁତ ବହୁତ ମାନେ ଥ୍ୟାଙ୍କଫୁଲ ମୋ ମାଙ୍କୁ, ମୋ ବାପାଙ୍କୁ ଏବଂ ମୋ ଦାଦାଙ୍କୁ।
ମିସେସ୍ ତପସ୍ୱିନୀ ପଣ୍ଡା। ମୁଁ ହେଉଛି ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଆଣ୍ଡ ଚେୟାରମ୍ୟାନ, ପ୍ଲସ୍ ମୁଁ ରୋଟାରୀରେ ବି କାମ କରେ।
ଆଜି ଯୋଉ ଆପଣ ରୋଟାରୀ ଏକାମ୍ର କ୍ଷେତ୍ର ପ୍ରୋଗ୍ରାମ ହଉଛି, ଆପଣଙ୍କର କଣ ମତ ରଖିବ ଆଉ କେତେ ଜଣ ମହିଳାଙ୍କୁ ଆଜି ସମ୍ମାନିତ କଲେ, କଣ ପାଇଁ ସମ୍ମାନିତ କଲେ?
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ଆମେ ଏଇଟା ପାଳନ କରୁଥିଲୁ। ପ୍ରଥମତଃ ଆମେ ପାଞ୍ଚ ଜଣଙ୍କୁ ସିଲେକ୍ଟ କରିଥିଲେ। ତା ଭିତରେ ମୁଁ ଜଣେ ଅସହାୟ ମହିଳାଙ୍କୁ ପାଇଥିଲି, ଯାହାକୁ ମୁଁ ଏଇ ଆପଣଙ୍କର ମିଡିଆ ମାଧ୍ୟମରେ ହିଁ ପାଇଥିଲି। ସେ ହଉଛନ୍ତି ରଶ୍ମିତା ଲେଙ୍କା। ତାଙ୍କ ବାବଦରେ ମୁଁ ମିଡିଆରେ ହିଁ ପ୍ରଥମେ ଶୁଣିଲି, କିନ୍ତୁ ବହୁତ ଆଗରୁ ମୁଁ ତାଙ୍କ ପାଖରୁ ହିଁ ଚିକେନ ପକୋଡା ନେଇକି ଯାଉଥିଲି। ତାପରେ ଯେତେବେଳେ ଶୁଣିଲି, ମୁଁ ତାଙ୍କୁ ଯାଇକି ସ୍ୱଚକ୍ଷୁରେ ଦେଖିଲି ଥରେ, ସତରେ ସେ 2 କିଲୋମିଟର ତାଙ୍କର ସେ ଛୋଟ ଝିଅକୁ ଚଲେଇ ଚଲେଇ ଆଣୁଥିଲେ। ଯୋଉଥିପାଇଁ ମୁଁ ତାଙ୍କୁ ଥରେ ପଚାରିଲି, ଆପଣଙ୍କ ପାଖରେ କିଛି ସହାୟତା ପହଞ୍ଚିଛି କି? କହିଲେ, ନା ମ୍ୟାଡାମ, ଏତେ ମିଡିଆରେ ବାଜିଲା ପରେ ମୁଁ କୌଣସି ପ୍ରକାର ସାହାଯ୍ୟ ପାଇନାହିଁ। ତାପରେ ମୋର ଗୋଟେ ଫ୍ରେଣ୍ଡ ସର୍କଲ ଅଛି, ଯୋଉଠି ମାନେ ସେମାନେ ଚାହାନ୍ତି କିଛି ସମାଜ ସେବା କରିବା ପାଇଁ, ମୁଁ ଗୋଟେ ମାଧ୍ୟମ ମାତ୍ର। ତାପରେ ମୁଁ ଆମ ପାଖରେ କଥାବାର୍ତ୍ତା ହେଲି, ମ୍ୟାଡାମ ମାନଙ୍କୁ କହିଲି, ତାଙ୍କୁ ଗୋଟେ ମାଇକ୍ରୋ ତାକୁ ପଚାରିଲି, ବହୁତ ଥର ପଚାରିଲି, ଆପଣଙ୍କର କଣ ଦରକାର? ତ କହିଲା, ନା ମ୍ୟାଡାମ, କଣ ଆଉ କହିବି। ବହୁତ ପଚାରିଲା ପରେ କହିଲା, ମ୍ୟାଡାମ, ମୁଁ ଦବାକୁ ଚାହୁଁଥିଲି ଗୋଟେ ମାଇକ୍ରୋଓଭେନଟେ ଦେଲେ ମୁଁ ଟିକେ ଗରମ କରିକି କଷ୍ଟମରକୁ ଦେଇ। ତାଙ୍କର ହଜବେଣ୍ଡ ବି ଏକ୍ସପାୟାର କରିଯାଇଛନ୍ତି 6 ମାସ ପାଇଁ। ତାପରେ ମୁଁ ଚିନ୍ତା କଲି, ଜଣେ ତାଙ୍କର ସେଟା ଦରକାର, ଆବଶ୍ୟକ। କାରଣ ମୁଁ ଯୋଉଦିନ ଯାଇକି ମୋ ଝିଅକୁ ନେଇକି ଚିକେନ ପକୋଡା ଖାଉଥିଲି, ଯୋଉମାନେ ଡିମାଣ୍ଡ କରୁଥିଲେ ଗରମ, ସେ ସେଇ ତେଲରେ ହିଁ ଗରମ କରିକି ଦଉଥିଲେ। ତା ପରଠାରୁ ମୁଁ ଖାଲି ମନରେ ଚିନ୍ତା କଲି, ମୁଁ କେମିତି ତାକୁ, କାହିଁକିନା ସେଟା ବହୁତ କଷ୍ଟଲି ଥିଲା। ତାପରେ ମୋର ଯୋଉ ସାଙ୍ଗ ଫ୍ରେଣ୍ଡ ସର୍କଲ ଅଛନ୍ତି, ତାଙ୍କ ସହିତ କଥା ହେଲି, ଏମିତି ସେ ମ୍ୟାଡାମକୁ ଆମେ, ଆପଣମାନେ ତ ଭାଇରାଲ ଭିଡିଓ ଦେଖିଥିବେ, ସେ ମ୍ୟାଡାମକୁ ଆମେ ଗୋଟେ ମାଇକ୍ରୋଓଭେନ ଦେଇପାରିବା। ଯାହା ହଉ, ମୋର ଭଗବାନଙ୍କର ଆଶୀର୍ବାଦ, ମୋର ମୁହଁ ଖୋଲିବାରୁ ସେମାନଙ୍କର ବି ଆଗ ହାତ ଆଗକୁ ଆସିଲା। ସମସ୍ତଙ୍କ ସହଯୋଗରେ କଳ୍ପନା ଦାସ, କଳ୍ପନା ରାଉତରାୟ ମ୍ୟାଡାମ, ଉର୍ମିଳା ମ୍ୟାଡାମ ଆଉ ମୁଁ, ଚାରି ଜଣଙ୍କର ସହଯୋଗରେ ମାଇକ୍ରୋଓଭେନ ଗୋଟେ କିଣା ହେଇପାରିଲା। ଆଉ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଏକାମ୍ର କ୍ଷେତ୍ର କରୁଥିବା ଫଙ୍କସନରେ ଆମେ ଚିନ୍ତା କଲୁ ସେଇଠି ଆମେ ତାଙ୍କୁ ସମ୍ମାନିତ କରିବୁ। ସମ୍ମାନିତ କଲୁ। ତା ସହିତ ବି ରୋଟାରୀ ଏକାମ୍ର କ୍ଷେତ୍ର ତରଫରୁ ଆଉ ଚାରି ଜଣ ମହିଳା, ଯୋଉମାନେ ଉଦ୍ୟୋଗୀ, ଜଣେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦଉଛି, ଜଣେ ଛତୁ ବ୍ୟବସାୟ କରି ତାର ଗୁଜୁରାଣ ମେଣ୍ଟଉଛି, ଆଉ ଗୋଟେ ଭଲ ଛତୁ ଚାଷୀ ହେଇପାରିଛି, ଆଉ ଜଣେ ଅଛନ୍ତି ରୁଟି ତିଆରି କରିକି ବହୁତ ବିକ୍ରି କରୁଛନ୍ତି, ଆଉ ଜଣେ ଆମର ଲେଡି ଅଟୋ ଡ୍ରାଇଭର, ତାଙ୍କର ବି ସ୍ୱାମୀ ଚାଲିଗଲା ପରେ ସେ ତାଙ୍କର ସେଇ ଅଟୋ ଚଲେଇକିରି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ଚିଫ ଗେଷ୍ଟ ଯୋଉ ଆସିଥିଲେ ଆମର ସଂଘମିତ୍ରା ମ୍ୟାଡାମ, ଆଉ ଗେଷ୍ଟ ଅଫ ଅନର ସଂଯୁକ୍ତା ପଣ୍ଡା, ଆମର ରୋଟାରୀ ପ୍ରେସିଡେଣ୍ଟ ମମତା ମ୍ୟାଡାମ, ସମସ୍ତେ କିଛି କିଛି ଉଦ୍ବୋଧନ ଦେଲେ।
ମୋ ନାଁ ସଂଯୁକ୍ତା ପଣ୍ଡା। ମୁଁ ଏଜୁକେସନିଷ୍ଟ। ମୁଁ ଜଣେ ଏଜୁକେସନିଷ୍ଟ ଆଉ ଟ୍ରେନିଂ ଦିଏ, କନସଲ୍ଟିଂ ୱାର୍କ କରେ, ଡିଫରେଣ୍ଟ ସ୍କୁଲସରେ ଟ୍ରେନିଂ ଦିଏ। ପ୍ଲେ ସ୍କୁଲ ଅଛି, ଦେନ୍ ଟିଚର୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ ଅଛି, ଆଉ ଗୋଟେ ଆର୍ଟ ଆଣ୍ଡ ଡାନ୍ସ ସ୍କୁଲ ଅଛି।
ମ୍ୟାଡାମ, ଆଜି ଓମେନ୍ସ ଡେ ରେ ଆପଣଙ୍କର ଆସିକି ସମ୍ମାନିତ ହେଇଛନ୍ତି, କେତେ ଆନନ୍ଦିତ ଅଛନ୍ତି? ଆଉ ଓମେନ୍ସ ଡେ ରେ ମାନେ ଆପଣ କଣ ମେସେଜ ଦେବେ ସାରା ଦେଶବାସୀଙ୍କୁ?
ମତେ ଜଷ୍ଟ 2 ଦିନ ତଳେ ମ୍ୟାମ୍ ଫୋନ କଲେ, କହିଲେ ଯେ ଆମେ ଫେଲିସିଟେସନ କରିବାକୁ ଚାହୁଁଛୁ। ଫେଲିସିଟେଟ ଯେତେବେଳେ କହିଲେ, ମୁଁ କହିଲି ନାଇଁ, ଲାଇକ୍ ବହୁତ ସାରା ତ ମାନେ କେତେ ମାଉସୀ ମାନେ ଅଛନ୍ତି, ଆଉ ଆମେ ସେମାନେ ହଉଛନ୍ତି ଆମ ଇନ୍ସପିରେସନ। ନାଇଁ, ତୁମେ ଏତେ ବର୍ଷ କଲଣି, 15 ବର୍ଷ ଉପରେ ହେଲାଣି ଏଜୁକେସନ ଲାଇନରେ, ଏତେ ଛୋଟ ଛୋଟ ଛୁଆ ମାନଙ୍କୁ କରି ଆସିଛ, ଆଉ ଏଇ ବର୍ଷ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ମତେ ବହୁତ ହି ଖୁସି ଲାଗିଲା। ଆଉ ଆଜି ଆଉ ଜଣେ ମାଉସୀ ଆସିଥିଲେ, ତ ଆମେ ଦୁଇ ଜଣ ଗେଷ୍ଟ ହେଇକି ଥିଲୁ। ଦେନ୍ ବହୁତ ଖୁସି ଲାଗୁଛି because it's Women's Day, ଆଉ ଗୋଟେ ଓମେନକୁ ଯଦି ସମ୍ମାନ କରାହେଲା, ସେଟା ତ ବହୁତ ବଡ ଖୁସି ଆମ ପାଇଁ। ଓମେନ୍ସ ଡେ ଏହା କହିବି, ଯାହା ଆମର ଥିମ୍ ଅଛି 2024ରେ ଯେ "Invest in women, accelerate progress"। ଆମ ପ୍ରୋଗ୍ରେସଟା ହୋଲ କଣ୍ଟ୍ରିର 50% ହଉଛନ୍ତି ଓମେନ୍। ତ ଆମେ ତାଙ୍କରି ଉପରେ ଯଦି ଆମେ ଇନଭେଷ୍ଟ କରିବା, ଏଇ ଇନଭେଷ୍ଟ କଣ? ଏଜୁକେସନ, ଭଲ କି ଏଜୁକେସନ ଦବା, ତାଙ୍କୁ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ କରେଇବା, ତାଙ୍କର ହେଲ୍ଥ ଦେଖିବା, ପ୍ଲସ୍ ତାଙ୍କର କଲଚର ହଉ, କଲଚରାଲି ହଉ କି ପଲିଟିକାଲି ହଉ କି ସୋସିଆଲି ହଉ, ଯାହା ବି ତାଙ୍କର କ୍ଷେତ୍ରରେ ଆରାଉଣ୍ଡ ଯାହା ଅଛି, ତାଙ୍କୁ ଇକ୍ୱାଲିଟିରେ ଦେଖିବା। ଆମେ ଜେଣ୍ଡର ଇକ୍ୱାଲିଟି ଯାହା କହୁଛୁ, ତାଙ୍କୁ ସବୁ କ୍ଷେତ୍ରରେ ୱେଜେସ୍ ହଉ କି ଟାଇମ ମାନେ ଡ୍ୟୁରେସନ ଇନ୍ ଅଫିସ ହଉ କି ଯାହା ବି ହଉ, ସବୁଥିରେ ଆମେ କିନ୍ତୁ ଇକ୍ୱାଲିଟି ଦେଖିବା, ସେଇଟା ମୁଁ କାଲି କରିବାକୁ ଚାହୁଁଛି। ଆଉ ଗୋଟେ ହେଲା ଫ୍ୟାମିଲି ସପୋର୍ଟ। ଆମେ ନିଶ୍ଚୟ ଫ୍ୟାମିଲି ସପୋର୍ଟ ଚାହିଁବୁ, ଯୋଉ ଦ୍ଵାରା ଆମେ ଆଗକୁ ବଢିପାରିବୁ।
ଆପଣଙ୍କ ଝିଅ ଜଣେ ଓଡିଶୀ ଡ୍ୟାନ୍ସର, କଣ କହିବେ ତା ବାବଦରେ ଆପଣ?
ଝିଅ ଯୋଉ ଯାହା ଏବେ ଥିମ୍ ହେଇଛି 2024 ଯେ ଇନଭେଷ୍ଟ ଇନ୍ ଓମେନ୍, ତ ଇନଭେଷ୍ଟ ଯାହା ଆପଣ କହୁଛନ୍ତି, ଏବେ ଯୋଉ ଆମେ କହୁଛେ, ସେଇଟା ଆମେ ଯେତେବେଳେ ତାକୁ 3 ବର୍ଷ ହେଇଥିଲା, ଆମେ ଏଇଟା ଆରମ୍ଭ କରିଥିଲୁ। ତାପରେ ସେ ଓଡିଶୀ ଜାଣେ, ସେ ବହୁତ ବହୁତ ଭଲ ଆର୍ଟ କରେ, ସେ ପୋଏଟ୍ରି ଲେଖେ, ପୋଏମ ଲେଖେ। ତାପରେ ସିଏ ବିଟେକ୍ କରିଛି, ଏମବିଏ କରିଛି ଏଫ୍ଏସ୍ଆଇଏମ୍ ରୁ। ଦେନ୍ ଏବେ ୟୁଆଇରେ ଜବ୍ କରୁଛି। ଦେନ୍ ବହୁତ ସୋସିଆଲ ସର୍ଭିସ ସେ କରୁଛି। ମଝିରେ ଯାଇକି ସେ ଯେତେ ଅର୍ଫନେଜ ଅଛି ଆଉ ଯାହା ବି ଅଛି, ସେ କିଛିଟା ଫେୟାର ହେଲା, ମାନେ ବୁକ୍ ଫେୟାର ହେଲା କି ଯାହା ବି ହେଲା, ସେ ଷ୍ଟଲ କରିକି ସେଠି ଯାହା ଇନକମ ତାର ହୁଏ, ସେ ଟୋଟାଲ ଡୋନେଟ କରିଦିଏ କିଛିଟା ହସ୍ପିଟାଲ କି ଅର୍ଫନେଜ।